ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my YouTube channel. Morning ମର୍ଣ୍ଣିଂରେ ଆଜି ମୋ ପତିଦେବ କ'ଣ ଖାଉଛନ୍ତି ଦେଖାଉଛି। ଦେଖିପାରୁଥିବେ, ଆଳୁ ତରକାରୀ, ପୁରୀ। ସେ ଖାଉଛନ୍ତି, ଟିକେ ମୋତେ ଡାକୁନାହାନ୍ତି, ଏକା ଏକା ସବୁ ଖାଇଯାଉଛନ୍ତି। ସବୁ ଖାଇଯାଅ। ହଁ।
ନରମ ନରମ ଖାଇଦେଇକି ଗରମ ଗରମ ରଖିଛ। ଏଟା ପୁରୀ ନା ପାମ୍ପଡ଼ ଏଗୁଡ଼ା?
ଗରମ ଗରମ ତ ଖାଇତେ ଦିଅନ୍ତି, ନରମ ନରମ ଖାଇତେ ଦିଅନ୍ତି ନା ଗରମ।
ଦେଖ, ଏଇଟା ଦେଖିବ, ପୁରୀ ନା ଏଇଟା ଦେଖ।
ଏଇଟା କରିଥିଲା କିଏ?
କିଏ କରିଥିଲା?
ଏଇଟା ପରା ତୁମେ କରିଥିଲ ଲୋ।
ଏଇ ଏଟା ପାମ୍ପଡ଼ ନା ପୁରୀ? ତୁମ ଏଟା କଣ କୁହନ୍ତି ଏଗୁଡ଼ାକ?
ପୁରୀ ପାମ୍ପଡ଼ ମିକ୍ସ ଦେଇଛି।
ଏଇ।
ପୁରୀ ପାମ୍ପଡ଼, ତୁମେ ଯାହା ଭାବିକି ଖାଇପାର।
ଆଚ୍ଛା।
ହଁ, ମାଡ଼ ହାଣ୍ଡି ଗପ ଶୁଣିନ କି?
ହଁ, କରିସାରିଲା ପରେ ନା ଦେଇଦବା ଗୋଟେ ଆଉ।
ହଁ।
ପୁରୀରୁ ପୁ ଆସିବ, ପାମ୍ପଡ଼ରୁ ପା କରିଦବା ଆଉ।
ହଁ, ପୁର ପୁ ଆସିବ, ପାର ପା ଆସିବ, ଆଉ କିଛି ଆସିବ ନା?
ହୁଁ।
ଚୁପଚାପ ଖାଅ, ଖାଇକି ଯାଅ, ଛତୁ ଆଣିବ।
ମୁଁ କିଛି କହୁଛି ନା କଣ?
ଆଉ?
ମୁଁ ତ ଚୁପଚାପ ଖାଉଥିଲି।
ନାଇଁ, କୁନ୍ଦୁରି ଅଛି। କେତେ କଣ ଭାଗ କେତେ ପଚାରୁନୁ। ମୁଁ ଦେବିନି। ରଖିବ ନା?
ଯାଉନ ଦେଖ।
ଚାଲନ୍ତୁ ଦେଖିବା କୁନ୍ଦୁରି ଆସିଛି କେମିତିକା କୁନ୍ଦୁରି, ଭାଗ କେମିତି।
ନା ସାଙ୍ଗବାକୁ ପଡ଼ିଆ ନା ସେଠି ନେଇ ଜିତେ ତ ଏମିତି ଝିଅ ପାଠ ପଢୁଛନ୍ତି।
ଭାଗ କେତେ ଟଙ୍କା?
20।
ନାଇଁ ମୋ ମାଉସୀ, ଭାଗ 20, ଏତେ କମ୍ କମ୍ 20 ଟଙ୍କା।
15 15 ଦେବେ, କୁନ୍ଦୁରି 30 ଟଙ୍କା କିଲୋ ପରା।
ନା, ଆମେ ସେଦିନ ଆଣିଛୁ ହଉଛି ଭାଗ କହୁଛି କିଲୋ 20 ଟଙ୍କାରେ। ନାଇଁ ମାଉସୀ।
ଆଣ ଯା, 20 ଟଙ୍କାରେ ନେଇ ଯା, ଦେବି ଯା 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 ଥାଉ, ଆଣ ଯା ଜାଗା ଏଗା ଥାଉ, ଏଗା ନେବେ, ଏଗା ହିଁ ଅଛି।
ସେତିକି 20 ଟଙ୍କା?
ହଁ, ଆଉ ସେଇ ଦୁଇ ଭାଗ ଅଛି ଏଇଠି।
ନାଇଁ ମାଉସୀ, ରଖିବୁନି ଆମେ।
ଆଣ ଆଣ।
ନାଇଁ ମୋ ମାଉସୀ।
ଆଣ ଯା, ଜାଗା ଗୋଟେ ଆଣେ।
ଲୋ, ଏତେ କମ୍ ଦଉଛନ୍ତି ମାଉସୀ, ଜବରଦସ୍ତି କରୁଛନ୍ତି ଆହୁରି। କଣ କରିବ, ରଖିବ ନା?
ମୋବାଇଲଟା ବନ୍ଦ କର, ବନ୍ଦ କର।
ଏତିକି କୁନ୍ଦୁରି କିଣିଲି ମୁଁ 20 ଟଙ୍କା ଦେଇକି। 50 ଟଙ୍କା ଦେଇଥିଲି, ଫେରେଇଲା ଆଉ ପଇସା। ଏଇଟା ହେଉଛି ମୋ ନୂଆ 20 ଟଙ୍କା କଏନ୍। ଏଟା ମୋ ଗୋଟିରେ ରଖାଗଲା। ଗୋଳିଯା। ଉଠ ମୋ ପେଟ ଗୋଟି।
କଣ କରୁଛ କି ଏଠି ଲୋ?
ଏ ପା ଚୁଡ଼ା ଉପମା କରିବି, ଚୁଡ଼ା ସନ୍ତୁଳା।
କା ମା?
ଉପର ମା।
ତଳ ମା କରୁନ?
ନା, ମୁଁ ଉପମା କରିବି।
ଉପର ମା।
ଚୁଡ଼ା ଉପମା। ଭୋକ ଜୋର ଜୋର ମତେ ଲାଗିଲାଣି।
ତୁମ ପାଇଁ ହଉଛି ନା ମୋ ପାଇଁ ହଉଛି?
ଏଇଟା ମୋ ଖାଇବେ, ମୋ ପିଲାମାନେ ଖାଇବେ, not you.
ମୁଁ ପାପ କରିଥିଲି କି?
ତମେ ପରା ଦିପହରେ ଖାଇଥିଲ।
ତୁମେ ଦିପହରେ ସବୁ ଖାଉଲନି କାହିଁକି?
ମୁଁ ଦେଖ, ମୁଁ ତ ବିନା ଆଇଁଷରେ ମୋର ଭାତ ଯାଉନି, ମୁଁ ଖାଇବି କେରମ?
ଏଡେ ଆଇଁଷିଆ ଲୋକ ନା?
ହଁ, ମୁଁ ବହୁତ ଆଇଁଷିଆ।
ମତେ ଶୁଖିଲା ଭାତ ଦେଇ ଦେଇକି ଏଠି ନିଜେ।
ତମେ ପରା ଘିଅ ଭାତ ଖାଇଥିଲ, ଶୁଖିଲା ଭାତ ମୁଁ ଖାଇଥିଲ।
ହଁ, ସେ ଘିଅ ଟିକେ ପକେଇଥିଲେ ଯେତେବେଳେ ଆଉ।
ହୁଁ।
ଆଉ କଣ ହବ ତା ସହିତ?
ଆଉ କଣ ହବ? ଚୁଡ଼ା ସନ୍ତୁଳା, ଆଉ କିଛି ନୁହେଁ। ଭୋକ ଜୋର ଲାଗିଲାଣି, ଖାଲି ଚୁଡ଼ା ସନ୍ତୁଳା ଟିକେ କରିକି ଖାଇଦେଇକି ପେଟ ଶାନ୍ତି।
ହଁ, କାଲି ଖାଉଥିଲ ପୁରୀ, ଆଜି ଚୁଡ଼ା ସନ୍ତୁଳା ଉପମା କହିଲଣି ପୁଣି ତାକୁ।
ଆଉ କଣ?
କଣ ସବୁ ମିଶିଛି ତା ସହିତ?
ଗାଜର, ଆଳୁ, ଆଉ କିଛି ନାହିଁ। ପରିବା କିଛି ରଖୁଛ? ପରିବା ଆଣୁଛ ନା ତୁମେ?
ଯାହା ତ ଆଣୁଛୁ ସବୁ ତ ଖାଇକି ସାରି ଦଉଛ ଏର ଭିତରିଆ ଭିତରିଆ କରିକି।
ଭିତରିଆ ଭିତରିଆ ସାରିକି ତମେ ତ କିଛି ଆଣୁନ।
କି ଭରସାରେ ଆଣିବୁ? ଆଣିବୁ ଯଦି ଶୁଖିଲା ଭାତ ମୁଁ ଖାଇବି, ଦେଖିଲା ବେଳକୁ ତୁମର ଚୁଡ଼ା ସନ୍ତୁଳା, ଚୁଡ଼ା ଉପମା।
ମୋ ବେଳକୁ ନାହିଁ, ମା ଛୁଆ ଖାଲି ଖାଇବ କହିଲ।
ତମେ ଘିଅ ଭାତ ଖାଇଥିଲ, ତମକୁ ଭୋକ ଲାଗିଲାନି ନା ପୁଣି?
ହଁ, ମତେ ଆଉ ଭୋକ ଲାଗୁନାହିଁ, ଖାଲି ଯାହା ତୁମକୁ ସବୁ ଭୋକ ଲାଗୁଛି।
ଘିଅ ଭାତ ଖାଇଛ, ଆମେ କଣ ଘିଅ ଭାତ ଖାଇଛେ ନା? ମୁଁ ତ ଭଜା ଭାତ ଖାଇଥିଲି।
ହଁ, ତାହେଲେ ଖାଇଥିଲ କି ତୁମେ?
ମୁଁ ଖାଇନି, ଖାଲି ଏତିକି ଟିକେ ଖାଇଥିଲି।
ଯାହା ତାହେଲେ ଖାଇଛ ତ।
ନା।
ଆଉ?
ଭୋକ ନାହିଁ ମାନେ କିଛି କୁହନି, ମୁଣ୍ଡ ଗରମ କରନି ଆଉ।
ଭୋକ ଲାଗିଲେ ମୁଣ୍ଡଟା ଗରମ ହେଇଯାଏ କି?
ମୋର ଗରମ ହେଇଯାଇଛି। ଟମାଟୋ ତାଟିଆଟା ଆଣିଲ, ଭୋକ ଜୋର ଜୋର।
ଆହୁରି ତା ସହିତ ଟମାଟୋ ପଡ଼ିବ। ଟମାଟୋ ରେଟ୍ ବଢ଼ିଗଲାଣି ପରା ଏବେ।
ଆଜ୍ଞା, ଦେଖିବୁ ନା ଖାଲି ଟମାଟୋ।
20 ଟଙ୍କା, 30 ଟଙ୍କା କେଜି ହେଲାଣି।
ସେତେବେଳେ 120 ଟଙ୍କା ଥିଲା ସେତେବେଳେ।
120 ଟଙ୍କା ହେଲେ ତାକୁ ଖାଇ ହବ ନା? ତାକୁ ଖାଲି ଫ୍ରିଜରେ ରଖିଦିଅ, ଡେଲି ଟିକେ ଟିକେ ଖାଲି ଦେଖିବ। ବାହାରେ ରଖିଲେ ପଚିଯିବ।
ପନିର, ପନିର, ପନିର।
କ'ଣ ପନିର ଆଉ?
ପନିର, ପନିର, ପନିର। ପରା ଛତୁ ଆଣିତେ ସକାଳେ କହିଥିଲି, ଛତୁ ଆଣିଲନି ଟିକେ। ଏଇଟା ସେଥିପାଇଁ ତମକୁ କାହିଁକି ଜାଣିଥିଲେ ମୁଁ?
ହଁ, ଛତୁ ଆଣିକି ଖାଇଥାନ୍ତ ଆଉ ମତେ ଦେଖିଲା ବେଳକୁ ଶୁଖିଲା ଭାତ ଦେଇଥାନ୍ତ ନା।
ହଁ, ଶୁଖିଲା ଭାତ ଦେଇଥାନ୍ତି। ପନିର ନା ହଉଛି ମସରୁମ ଆଣିଥିଲେ ତ ଛତୁ ଟିକେ ମୁଁ ଟିକେ ରାନ୍ଧିଥାନ୍ତି, ଖାଇଥାନ୍ତ, ଆମକୁ ଟିକେ ଖାଇଥାନ୍ତି ନା। ଆଣିକି ଦେଲନି। ତମେ ତ କିଛି ଦଉନ ଆଣିକି। ଦେଲେ ସିନା ମୁଁ କରିକି ଦେମି।
କରିକି ଖାଇମି।
ସେଇଟା ମୁଁ ଏକା ଖାଇ ଯାଉଛି।
ତୁମ ପରା କହିଲ ଏବେ ମୁଁ ଖାଇବି, ମୋ ଛୁଆ ଖାଇବେ।
ହଉ, ଛୁଆ ଖାଉନାହାନ୍ତି କି?
ହଁ, ଖାଲି ମା ଛୁଆ ଖାଇବ, ମୋ ବେଳକୁ ନାହିଁ।
ତମକୁ ସେଠି ଫାଳେ ଅଧେ କାତରେ।
ହଁ, ମୋ ବେଳକୁ ଫାଳେ ଅଧେ କାତରେ।
ତମକୁ ଏଟା ସଜା, ତମକୁ ଆଜି ଏଟା ଦିଆ ହଉନି ଏଇଥିପାଇଁ ଯେ ତମେ ସକାଳେ ଆଣିକି ଦେଲନି ଛତୁ। ସକାଳେ ଛତୁ ଦେଇଥିଲେ ମୁଁ ଦେଇନଥାନ୍ତି କି?
ଛତୁ ଖାଇଲା ବେଳକୁ ପୁରା ମେମୋରି ପାୱାର ୱିକ୍ ହେଉଛି ବୋଲି କହୁଛନ୍ତି ସବୁ ଡକ୍ଟର ମାନେ।
କିଏ ଡକ୍ଟର କହିଥିଲା?
ମାଇ ସେଲ୍ଫ।
ସେଇଆ ତମେ କହିବ ମାନେ ତମକୁ ଆଣିକି ଦେଇତେ ପଡିବ।
ୟେସ୍।
କଞ୍ଜୁସ ଆଦମି।
ଆଉ କିଛି?
ମକ୍ଷୀ ଚୁସ୍।
ଏଇଟା ତ କେବେଠୁ କହୁଛ, ନୂଆ ଆଉ କିଛି ହଉ।
କିଛି ତ ନୂଆ କହିନି ଆଉ। ଆଉ ତମକୁ କହିଲା ଭଳିଆ ୱାର୍ଡ ମୋ ପାଖରେ ନାହିଁ।
ତୋ ଡିକ୍ସନାରୀ ବସ୍ତାନିରେ ସରିଗଲା ନା?
ହଁ, ଭୋକର ନା ସବୁ ଉଡ଼ି ଯାଇଛି। ଭୋକ ସବୁ ଉଡ଼ିଗଲାଣି।
ହଉ, ଠିକ ଅଛି।
ବହୁତ ଗରମ ମାରେ। ଆକ୍ଚୁଆଲି କଥା କ'ଣ ନା, ଦିନବେଳା ଭଲ ତରକାରୀ ହେଇନଥିଲା। ମୋର ବି ଆଇଁଷର ଭାତ ଖାଇବା ଯାଉନି, ଭାତ କେମିତି ଖାଇବି? ସେଥିପାଇଁ ଭୋକ ଲାଗିଲାଣି ଟିକେ, ଆସିକି ଚୁଡ଼ା ଉପମା କରତେ ବସିଗଲେ। ଚାଲି ଆସିଲେ ମହାଶୟ ଆମର, ଗପି ଦେଇ ହେଲେ। ମୁଁ ଏକା କରି ଖାଇଦେଉଛି, ତାଙ୍କୁ କାଡ଼େ ଦଉନି। କ'ଣ କରିବୁ କହ, ଏ ସ୍ୱାମୀ ଜାତିକି କରିବି କ'ଣ ଆଉ? ଉପମା ବି ଏତେବେଳେ ଯାଏ ମୋର କମ୍ପ୍ଲିଟ୍ ହେଇପାରୁନି। କିଛି ଉପମା କରିମି, ଖାଇମି କରିକି ନହେଲେ ଟିକେ ଦିଅ। ଗରମର କିଛି ଗୋଟେ କହିନି, ରୋଷେଇ ଘର ଗୋଟେ କିଛି ଫ୍ୟାନ୍ ଫ୍ୟାନ୍ ଲଗାଅ, ନହେଲେ କିଛି କର, ନହେଲେ ଗୋଟେ କିଛି ନାହିଁ। ଗରମର ରୋଷେଇ ଘରର ମରିଯାଉଛି ମଣିଷ, କିଛି କରିବାର ନାହିଁ, ଖାଲି ବରାଦି କରିଦେଉଛନ୍ତି, ଏଟା ଖାଇବେ, ସେଟା ଖାଇବେ, ସଜା କରିତେ ଚାଲି ଯାଉଛନ୍ତି। ଫାଇନାଲି ମୋ ଉପମା ରେଡ଼ି ହେଇଗଲା, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ମୋ ଛୁଆମାନେ ଉଠିଲେଣି ନା, ତାଙ୍କୁ ଉପମା ଖାଇବାକୁ ଦେବା। ପାଟି ତ ଶୁଭୁଛି, ଉଠିଲେଣି ବୋଧେ। ଚାଲନ୍ତୁ ଦେଖିବା ବାପ ଛୁଆ କ'ଣ କରୁଛନ୍ତି, ଉପମା ନେଇକି ଯିବା। ଚାଲନ୍ତୁ ଯିବା। ଛୁଆ କାହାନ୍ତି? ତମେ ଶୋଇଛ ଯେ ଛୁଆ ପରା ଶୋଇଥିଲେ। ଓଇ, ଛୁଆ ପରା ଶୋଇଥିଲେ।
ଏତେ ଜୋର କିସ କହୁଛ?
ଛୁଆ କୁଆଡ଼େ ଗଲେ?
ଛୁଆକୁ ମତେ କଣ ଜଗେଇକି ଯାଇଥିଲ ନା?
ଆଉ କ'ଣ, ତମେ ପରା ଏଇଠି କେଁ କେଁ ଡାକୁଥିଲ, ଛୁଆଙ୍କ ସାଙ୍ଗରେ ଖେଳୁଥିଲ।
ଛୁଆ ପଳେଇଗଲେ।
ଶୋଇଯାଇଛି, ଛୁଆ ପଳେଇ ଗଲେ। ନଥିଲେ ତ ଛୁଆ ସବୁ କୋଉଠୁ ଆସିଲେ ଏବେ? ଛୁଆ ତ ନଥିଲେ, ଆସିଲେ କେବେ କୋଉଠୁ ଏବେ ସବୁ?
ମା ଯେଠି ଛୁଆ ସେଇଠି।
ହୁଁ, ମା ଗଲା।
ସାଙ୍ଗ ହେଇକି ବୁଲୁଛ, ମତେ
ହେଟା କଣ ଲୋ? ହେଟା କଣ ଖାଉଛୁ ଲୋ? କ୍ରିମ୍ ବିସ୍କୁଟ? ହେଟା ବିସ୍କିଟ ନା କେକ୍ ପରା ବେ? ହଁ, ଆସ ଆସ, ଉପମା ଖାଇବା ଆସ। ଫାଇନାଲି ଆମର ଉପମା ରେଡ଼ି ହେଇଯାଇଛି। ମୁଁ ମୋ ଛୁଆମାନଙ୍କ ପାଇଁ ନେଇକି ଆସିଛି ଖାଇବା ପାଇଁ।
ଗୋଟେ ଦିଅ।
ଥଣ୍ଡା ହେଇଗଲାଣି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।